ଦିନକୁ ଦିନ ତୀବ୍ର ହେବାକୁ ଲାଗିଛି ଯାତ୍ରା ବିବାଦ। ପ୍ରତ୍ୟାକ୍ଷେପ, ଆକ୍ଷେପ, ଜବାବ ପ୍ରତିଜବାବ। ଜଲିଉଡରେ ବହୁଥିବା ଝଡ଼ ଭିତରେ କ୍ରମାଗତ ମୁହାଁମୁହିଁ ହେଉଛନ୍ତି ଅଭିନେତା ଏବଂ ମାଲିକମାନେ। ତେବେ ମଞ୍ଚ ବାହାରେ ଯାତ୍ରା କଳାକାର ଏବଂ ମାଲିକଙ୍କ ମଧ୍ୟରେ ଥମୁନି ତୁ ତୁ ମେମେ ସମ୍ପର୍କ। ଦିନକୁ ଦିନ ପୁଳା ପୁଳା ଅଭିଯୋଗ ଆସୁଛି, ଯେଉଁଥିପାଇଁ ତୀବ୍ର ହେଉଛି ବାକଯୁଦ୍ଧ। ତେବେ ବ୍ୟକ୍ତିଗତ ସ୍ତରକୁ ଯଦି କହିବା, ବ୍ୟକ୍ତିଗତ ସ୍ତରକୁ ଆସି ଆକ୍ଷେପ ପ୍ରତ୍ୟାକ୍ଷେପ ସହିତ ପରସ୍ପରକୁ ଖୁଲୁମ ଖୁଲା ଚେତାବନୀ ଶୁଣାଉଛନ୍ତି। ଅଭିନେତା ବାପି ପଣ୍ଡା ହୁଅନ୍ତୁ କି ମାଲିକ ପବିତ୍ର ପାତ୍ର କିମ୍ବା ପରିଚାଳକ ଜଗଜୀବନ ପଣ୍ଡା ହୁଅନ୍ତୁ, ବଲିଉଡରେ ବହୁଥିବା ଝଡ଼ ପ୍ରସଙ୍ଗରେ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ତେବେ ଏସବୁ ଭିତରେ ଅଭିନେତା ନରି ଓ ପ୍ରତାପଙ୍କ ଉପରୁ ବୟକଟ ଉଠିଛି। ତେବେ ବୟକଟ ଉଠିବା ପରେ ଏବେ ଯାତ୍ରା କଳିରେ ଯବାନିକା ପଡ଼ିବ ନା ବିବାଦ ଘେନେଇବ, ସେ ନେଇକି ମଧ୍ୟ ଚର୍ଚ୍ଚା ବଢୁଛି। ସେପଟେ ଯଦି କହିବା, ମାଲିକ ସଂଘର ଜିଦ୍ ଯାହା ରହିଛି ଯେ ପ୍ରଥମେ କ୍ଷମା ମାଗନ୍ତୁ ନରି ଏବଂ ପ୍ରତାପ। ତେବେ ଉଭୟ ପକ୍ଷର ଜିଦ୍ ଭିତରେ ବଢି ଚାଲିଛି ତିକ୍ତତା। ମୁହାଁମୁହିଁ ହେଉଛନ୍ତି କଳାକାର ଏବଂ ମାଲିକ ସଂଘ। ତେବେ ଏ ବିବାଦର ନିଆଁ ଭିତରକୁ ଆଜି ଲମ୍ଫ ମାରିଛନ୍ତି ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରା ପାର୍ଟିର ପରିଚାଳକ ଜଗଜୀବନ ପଣ୍ଡା। ତେବେ ମାଲିକ ସଂଘର ଉପସଭାପତି ପବିତ୍ର ପାତ୍ରଙ୍କୁ ଗତକାଲି ଅପମାନିତ କରିଥିବା ବାପି ପଣ୍ଡା କ୍ଷମା ନ ମାଗିଲେ ଆସନ୍ତାକାଲି ରଙ୍ଗ ପାଉଡର ମାରିବା ସ୍ୱପ୍ନ ହୋଇଯିବ ବୋଲି କହିଛନ୍ତି। ତା ସହିତ ସେ ଆହୁରି କହିଛନ୍ତି ଯେ ମାଲିକଙ୍କୁ ନେଇକି କଳାକାର, ଯଦି ମାଲିକ ନଥିବେ କଳାକାର କ'ଣ କରିବେ ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହାର ଜବାବରେ ବାପି ପଣ୍ଡା ଜଗଜୀବନକୁ ପାଲଟା ଆକ୍ଷେପ କରିକି ଉଭୟ ପାର୍ଟିର ମାଲିକ ଓ ପରିଚାଳକ କେହି ଠିକ୍ ନୁହନ୍ତି ବୋଲି ସେ କହିଛନ୍ତି। ତେବେ ଏ କଳି ଏତିକିରେ ସରିନି। ଯାତ୍ରା ବନ୍ଦର ଧମକ ଦେଇଥିବା ବାପି ପଣ୍ଡାଙ୍କୁ ମଧ୍ୟ ଘେରିଛନ୍ତି ଅନ୍ୟ ଜଣେ କଳାକାର ମନୋଜ ବରାଳ। ତେବେ ସେ ଯାହା କହିଛନ୍ତି ଯେ ବାପି ପଣ୍ଡା ଆମ ବାପା ବୟସର, ଯିଏ ସଠିକ ବାଟ ଦେଖାଇବା ବଦଳରେ ଯାତ୍ରା ବନ୍ଦର ଧମକ ଦେଇ କଳାକାରଙ୍କ ପେଟରେ ଲାତ ମାରୁଛନ୍ତି। ତେବେ ଏହାର ଜବାବରେ ବାପି ପଣ୍ଡା ମନୋଜକୁ ପବିତ୍ର ପାତ୍ରଙ୍କ ଚାମଚା ବୋଲି ମଧ୍ୟ ଆକ୍ଷେପ କରିଛନ୍ତି। ଗୋଟିଏ ପଟେ କଳାକାର ସଂଘର ନ୍ୟାୟ ଦାବି, ଅନ୍ୟପଟେ କଳାକାରଙ୍କ ଆଚରଣ ବିରୋଧରେ ମାଲିକଙ୍କର ନାଲିଆଖି। ତେବେ ଏ ବାଦ ବିବାଦ ଭିତରେ ଖୁବ୍ ଶୀଘ୍ର ମାଲିକ ସଂଘର ଏକ ବୈଠକ ବସୁଥିବା ମଧ୍ୟ ସୂଚନା ମିଳୁଛି ଆଗାମୀ ଦିନରେ। ତେବେ ବୈଠକରେ କି ନିଷ୍କର୍ଷ ସାମ୍ନାକୁ ଆସୁଛି, ତାହା ଉପରେ ହିଁ ସବୁକିଛି ନିର୍ଭର କରୁଛି। ତେବେ ଯାତ୍ରା କଳିର ଯବାନିକା ଉପରେ ମଧ୍ୟ ସବୁକିଛି ନିର୍ଭର କରୁଛି। ଯଦିଓ ତୁ ତୁ ମେମେ ଭଳି ଏକ ପ୍ରକାର ଯାତ୍ରାରେ ଯବାନିକା ପଡ଼ିବାର ସମ୍ଭାବନା ଦେଖାଯାଉଥିବା ବେଳେ, କିନ୍ତୁ ଥମୁନି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆସିକି ପହଞ୍ଚୁଛି, ଗୋଟେ ପରେ ଗୋଟେ ଅଭିଯୋଗ ସାମ୍ନାକୁ ଆସିକି ପହଞ୍ଚୁଛି। ଦିନ ଯେତିକି ଗଡୁଛି, ନାଣ୍ଡୁ ବାବୁଙ୍କର ଗୋଟେ ପରେ ଗୋଟେ ଅସଲ ଚେହେରା ସାମ୍ନାକୁ ଆସିକି ପହଞ୍ଚୁଛି। ତେବେ ପୁଳା ପୁଳା ଅଭିଯୋଗ ଭିତରେ ଦାଣ୍ଡରେ ଆସିକି ପଡୁଛି ଯାତ୍ରା ମାଲିକଙ୍କର ଗୁଣ୍ଡାଗର୍ଦ୍ଦି। ଏଭଳି ଗୁଣ୍ଡାଗର୍ଦ୍ଦି କରୁଛନ୍ତି ଯେ ତୁଳସୀ ଗଣନାଟ୍ୟରେ କାମ କରିବାକୁ ଡରୁଛନ୍ତି ବର୍ତ୍ତମାନ କଳାକାରମାନେ। ତେବେ ଏଭଳି ନିର୍ଯାତନା ଧମକ ଦେଉଛନ୍ତି ଯେ ଜଣକ ପରେ ଜଣେ ମୁହଁ ଖୋଲୁଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କ ବିରୁଦ୍ଧରେ। ପ୍ରଥମେ ନରି ପଣ୍ଡାଙ୍କ କଥା ଯଦି କହିବା, ପ୍ରଥମେ ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟରେ ମାଲିକ ମାଡ଼ ମାରିଥିବା ଅଭିଯୋଗ ପରେ ସୋନାଲିଙ୍କୁ ମାନସିକ ନିର୍ଯାତନା ଦେଇକି ସ୍ୱାମୀ ପିଲାଙ୍କଠୁ ଅଲଗା କରିଥିବା ଅଭିଯୋଗ ମଧ୍ୟ ଆଣିଥିଲେ ସୋନାଲିଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। କେବଳ ଏତିକି ନୁହେଁ, ଗତକାଲିର କଥା ଯଦି କହିବା, ବାପି ପଣ୍ଡା ଯେଉଁଭଳି ଭାବରେ ସେ ମଧ୍ୟ ଏକ ସଙ୍ଗୀନ ଅଭିଯୋଗ ଆଣିକି ପହଞ୍ଚାଇଥିଲେ ଯେ ସୁରେଶ ପଣ୍ଡା, ଯିଏକି ତୁଳସୀ ଗଣନାଟ୍ୟରେ ଅଭିନେତା ଭାବରେ କାମ କରୁଥିଲେ, ତାଙ୍କୁ ମଧ୍ୟ ଯାତ୍ରା ପାର୍ଟିର ମାଲିକ ଯିଏ କହୁଛନ୍ତି ନାଣ୍ଡୁ ବାବୁ, ସେ ମଧ୍ୟ ତାଙ୍କୁ ଟ୍ରକ୍ ଚଢ଼ାଇ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିବା ପରେ ପୁଣି ସାମ୍ନାକୁ ଆସିଛି ଲାଇଟମ୍ୟାନଙ୍କ କାହାଣୀ। ଅଭିଯୋଗ ଅନୁଯାୟୀ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ ନିଜ ଅନୁଷ୍ଠାନର ଜଣେ ଲାଇଟମ୍ୟାନକୁ ମାଡ଼ ମାରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଲାଇଟମ୍ୟାନ ଜଣକ ବନ୍ଧୁ ହିସାବରେ ସୋନାଲିଙ୍କ ସହିତ କେବଳ 2-3 ଥର କଥା ହୋଇଥିଲେ ବୋଲି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ତୁଳସୀ ଗଣନାଟ୍ୟ ମାଲିକ। ସେଭଳି ଯଦି କହିବା, ସୁରେଶ ପଣ୍ଡାଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଦୁଇ ଦୁଇ ଥର ତାଙ୍କ ପଛରେ ଟ୍ରକକୁ ମଧ୍ୟ ଫଲୋ କରାଇଥିଲେ। ଏକାଧିକ ଥର ମାରିଦେବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଯେଉଁ ଚେଷ୍ଟା କରିଥିଲେ ସେ ଚେଷ୍ଟାରେ ସେ ବିଫଳ ହୋଇନଥିଲେ। ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ ସୁରେଶ। ତେବେ ଯାତ୍ରା ମାଲିକ ଦିନକୁ ଦିନ ତୁଳସୀ ମାଲିକଙ୍କର ବଢୁଛି ଗୁଣ୍ଡାଗର୍ଦ୍ଦି। ଯଦି ବାରମ୍ବାର ଏଭଳି ଗୁଣ୍ଡାଗର୍ଦ୍ଦି ଘଟିବ, ତେବେ ଏଭଳି ମାଲିକଙ୍କୁ ଯାତ୍ରା ଜଗତରୁ ବୟକଟ କରିବାକୁ ସାଧାରଣରେ ଦାବି ହେଉଛି। ସେପଟେ ଯଦି କହିବା, ସୋନାଲିଙ୍କ ପୁଅ ମାକୁ ଖୋଜି ଖୋଜି ଆକୁଳତାର ସହିତ କ୍ଷୋଭ ମଧ୍ୟ ବଖାଣୁଛନ୍ତି। ତେବେ ଆଗକୁ ଯାତ୍ରାରେ ଚାଲିଥିବା ଯାତ୍ରାର ମୋଡ଼ କ'ଣ ହେଉଛି, ତା ଉପରେ ରହିବ ନଜର।